ରାସନ କାର୍ଡରେ ଆଧାର ସଂଯୋଗ ନେଇ 75,000 ଲୋକ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଛନ୍ତି। ଏହି ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡରେ ଆଧାର ସଂଯୋଗ କରିନଥିବା ହେତୁ ଚଳିତ ମାସ ଖାଦ୍ୟ କୋଟାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ତେବେ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କର ଚଳିତ ମାସ 15 ତାରିଖ ସୁଦ୍ଧା ସେମାନଙ୍କୁ ଆଧାର ଦାଖଲ କରିବାକୁ ଆଉ ଏକ ସୁଯୋଗ ଦିଆଯାଇଛି। ଫଳରେ ତାଲିକାରୁ ବାଦ୍ ପଡ଼ିଥିବା ଲୋକେ ଚଳିତ ମାସ 15 ତାରିଖ ସୁଦ୍ଧା ସେମାନଙ୍କ କାର୍ଡରେ ଆଧାର ସଂଯୋଗ କରିବାକୁ କୁହାଯାଇଛି। ତେବେ ଆସନ୍ତୁ ଦେଖିନେବା କେଉଁ ଲୋକମାନେ ରାସନ କାର୍ଡରେ ଆଧାର ଲିଙ୍କ କରିନଥିବା ହେତୁ ସେମାନଙ୍କୁ ଆସନ୍ତା ମାସରେ ଖାଦ୍ୟ ସାମଗ୍ରୀରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣଙ୍କ ନାମ ବି ଥାଇପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ସେମାନଙ୍କ ରାସନ ନିୟମିତ ଚାଲୁ କରିବାକୁ ହେଲେ ଏବେ ବ୍ଲକ କିମ୍ବା ପଞ୍ଚାୟତ ଏବଂ ପୌର କାର୍ଯ୍ୟାଳୟରେ ଆଧାର ଲିଙ୍କ କରିନିଅନ୍ତୁ। 75,000 ହିତାଧିକାରୀମାନେ ସେମାନଙ୍କ ରାସନ କାର୍ଡରେ ଆଧାର ସଂଯୋଗ କରିବାକୁ ସମର୍ଥ ହୋଇନାହାନ୍ତି। ତେଣୁ ଯଥାଶୀଘ୍ର ଆପଣଙ୍କର ରାସନ କାର୍ଡକୁ ଆଧାର ସଂଯୋଗ କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିପାରିବ ନାହିଁ। ଆପଣଙ୍କର ପଞ୍ଚାୟତ କିମ୍ବା ବ୍ଲକରେ ଆଧାର ସଂଯୋଗ କରିନିଅନ୍ତୁ। ଭଦ୍ରକ ଜିଲ୍ଲାରେ ରାସନ କାର୍ଡରେ ଆଧାର ସଂଯୋଗ ନେଇ 75,000 ଲୋକ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଛନ୍ତି। ତେଣୁ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି, ଯଥାଶୀଘ୍ର ଆପଣ ରାସନ କାର୍ଡକୁ ଆଧାର ସଂଯୋଗ କରିନିଅନ୍ତୁ। ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ କି ଆପଣଙ୍କର ରାସନ କାର୍ଡ ଆଧାର ସଂଯୋଗ ହୋଇଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।